ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଗତ କାଳାଂଶରେ ଆମେ ପଦାର୍ଥ ଏବଂ ତାହାର ଧର୍ମ ପାଠଟି ପଢ଼ିଥିଲେ। ଆଜି ସେହି ପାଠରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶୂନ୍ୟ ସ୍ଥାନ ପୂରଣ କର। ବରଫ ଜଳର ଡେସ୍ ଅବସ୍ଥା। ବରଫ ଜଳର କେଉଁ ଅବସ୍ଥା? କଠିନ ଅବସ୍ଥା। ବରଫ ଜଳର କଠିନ ଅବସ୍ଥା। ଜଳକୁ ଅତ୍ୟଧିକ ଥଣ୍ଡା କଲେ ତାହା କଠିନ ହୋଇ ବରଫରେ ପରିଣତ ହୋଇଥାଏ। ପଦାର୍ଥର ଡେସ୍ଟି ଅବସ୍ଥା ଅଛି। ପଦାର୍ଥର କେତୋଟି ଅବସ୍ଥା ଅଛି? ତିନୋଟି। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। ପଦାର୍ଥର ତିନୋଟି ଅବସ୍ଥା ଅଛି। କର୍ପୂରକୁ ଗରମ କଲେ ଡେସ୍ ହୁଏ। କର୍ପୂର ଗୋଟିଏ କେଉଁ ପଦାର୍ଥ? ଉଦ୍ବାୟୀ ପଦାର୍ଥ। କର୍ପୂର ଏକ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ କ'ଣ? ଯେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ନ ତରଳି ସିଧାସଳଖ ଗ୍ୟାସୀୟରେ ପରିଣତ ହୋଇଥାଏ, ତାହାକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। କର୍ପୂରକୁ ଗରମ କଲେ ତାହା କ'ଣ ହେବ? ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଡେସ୍ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ? କଠିନ ପଦାର୍ଥ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। ଡେସ୍ ପଦାର୍ଥ ପାତ୍ରର ଆକାର ଧାରଣ କରେ। କେଉଁ ପଦାର୍ଥ ପାତ୍ରର ଆକାର ଧାରଣ କରେ? ତରଳ ପଦାର୍ଥ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ଏହା ଯେଉଁ ପାତ୍ରରେ ରହେ ସେହି ପାତ୍ରର ଆକାର ଧାରଣ କରେ। ଡେସ୍ ଓ ଡେସ୍ ରଙ୍ଗହୀନ, ଗନ୍ଧହୀନ ଓ ସ୍ୱାଦହୀନ ପଦାର୍ଥ। କେଉଁ ପଦାର୍ଥର ରଙ୍ଗ, ଗନ୍ଧ ଏବଂ ସ୍ୱାଦ ନାହିଁ? ଜଳ ଓ ବାୟୁ। ଜଳ ଓ ବାୟୁ ହେଉଛି ରଙ୍ଗହୀନ, ଗନ୍ଧହୀନ ଏବଂ ସ୍ୱାଦହୀନ ପଦାର୍ଥ। ଜଳକୁ ଗରମ କଲେ ତାହା ଡେସ୍ ହୁଏ। ଜଳ ଏକ ତରଳ ପଦାର୍ଥ। ତରଳ ପଦାର୍ଥକୁ ଗରମ କଲେ ତାହା କ'ଣ ହେବ? ଗ୍ୟାସୀୟ। ଜଳର ଗ୍ୟାସୀୟ ଅବସ୍ଥା କ'ଣ? ବାଷ୍ପ। ଜଳକୁ ଗରମ କଲେ ତାହା ବାଷ୍ପ ହୁଏ। କଠିନ ପଦାର୍ଥକୁ ଗରମ କଲେ ତାହା ଡେସ୍ରେ ପରିଣତ ହୁଏ। କଠିନ ପଦାର୍ଥକୁ ଗରମ କଲେ କ'ଣ ହେବ? ତରଳ ପଦାର୍ଥ। କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ। ପଦାର୍ଥର ଭାଙ୍ଗିବା ଗୁଣକୁ ଡେସ୍ କୁହାଯାଏ। ପଦାର୍ଥର ଭାଙ୍ଗିଯିବା ଗୁଣକୁ କ'ଣ କୁହାଯାଏ? ଭଙ୍ଗୁରତା। ପଦାର୍ଥର ଭାଙ୍ଗିବା ଗୁଣକୁ ଭଙ୍ଗୁରତା କୁହାଯାଏ। ଲୁହା, ସୁନା, ତମ୍ବା ପଦାର୍ଥର ଡେସ୍ ଗୁଣ ଯୋଗୁଁ ସେଥିରୁ ଅନେକ ଜିନିଷ ପ୍ରସ୍ତୁତ କରିହୁଏ। ଲୁହା, ସୁନା, ତମ୍ବା ପଦାର୍ଥକୁ ବାଡ଼େଇଲେ ତାହା ନ ଭାଙ୍ଗି ଚେପା ହୋଇଯାଏ। ପଦାର୍ଥର ଏହି ଗୁଣ ଯୋଗୁଁ ସେଥିରୁ ଅନେକ ଜିନିଷ ପ୍ରସ୍ତୁତ କରିହୁଏ। ବାଡ଼େଇଲେ ନ ଭାଙ୍ଗି ଚେପା ହୋଇଯିବା ଗୁଣକୁ କ'ଣ କୁହାଯାଏ? ନମନୀୟତା। ଲୁହା, ସୁନା, ତମ୍ବା ପଦାର୍ଥର ନମନୀୟତା ଗୁଣ ଯୋଗୁଁ ସେଥିରୁ ଅନେକ ଜିନିଷ ପ୍ରସ୍ତୁତ କରିହୁଏ। ଗନ୍ଧକ ଡେସ୍ରେ ମିଳାଯାଏ। ଗନ୍ଧକ କେଉଁଥିରେ ମିଳାଯାଏ? କିରୋସିନ। ଭାତ ହାଣ୍ଡିରୁ ବାହାରୁଥିବା ବାମ୍ଫ ଜଳର ଡେସ୍ ଅବସ୍ଥା। ଭାତ ହାଣ୍ଡିରେ ଜଳ ଗରମ ହୋଇଯାଏ, ଗରମ ହୋଇ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ। ଭାତ ହାଣ୍ଡିରୁ ବାହାରୁଥିବା ବାମ୍ଫ ଜଳର କେଉଁ ଅବସ୍ଥା?
ଚମ୍ପା ଫୁଲ ସୁଗନ୍ଧ, କିରୋସିନି। ଚମ୍ପା ଫୁଲରୁ ସୁଗନ୍ଧ ବାହାରେ, କିରୋସିନିରୁ କ'ଣ ବାହାରେ? ଦୁର୍ଗନ୍ଧ। ଚକ୍ ଭଙ୍ଗୁରତା, ଲୁହା ଚକକୁ ବାଡ଼େଇଲେ ତାହା ଭାଙ୍ଗିଯାଏ, ଏହା ଭଙ୍ଗୁରତା ଗୁଣ। ଲୁହାର କେଉଁ ଗୁଣ ଅଛି? ନମନୀୟତା। ଚିନି ଦ୍ରବଣୀୟ, କର୍ପୂର। ଚିନି ଜଳରେ ମିଳିଯାଏ, ତାହା ତାର ଦ୍ରବଣୀୟତା ଗୁଣ। ଚିନି ଜଳରେ ଦ୍ରବଣୀୟ। କର୍ପୂର ସେହିପରି କେଉଁ ପଦାର୍ଥ? ଉଦ୍ବାୟୀ ପଦାର୍ଥ। କର୍ପୂରକୁ ଗରମ କଲେ ତାହା ନ ତରଳି ସିଧାସଳଖ ଗ୍ୟାସୀୟରେ ପରିଣତ ହୁଏ, ତେଣୁ କର୍ପୂର ଉଦ୍ବାୟୀ ପଦାର୍ଥ। ଲୁହା ପଦାର୍ଥ, କଟୁରୀ। ଲୁହା, ସୁନା, ରୂପା ଏସବୁକୁ ପଦାର୍ଥ କୁହାଯାଏ। ଏଥିରୁ ଯେଉଁ ଜିନିଷ ତିଆରି ହୋଇଥାଏ, ତାହାକୁ ବସ୍ତୁ କୁହାଯାଏ। ଲୁହା ପଦାର୍ଥ ହେଲେ କଟୁରୀ କ'ଣ ହେବ? ବସ୍ତୁ। ଅଲଗା ଶବ୍ଦ ବାଛି ଲେଖ। ଗୁଡ଼, ଚିନି, ଲୁଣ, ମିଶ୍ରି। କେଉଁଟି ଅଲଗା? ଗୁଡ଼, ଚିନି, ମିଶ୍ରି ଏସବୁର ସ୍ୱାଦ ମିଠା, କିନ୍ତୁ ଲୁଣର ସ୍ୱାଦ ଲୁଣିଆ। କେଉଁଟି ଅଲଗା ହେବ? ଲୁଣ। ତେନ୍ତୁଳି, କରମଙ୍ଗା, ଲେମ୍ବୁ, କଲରା। ତେନ୍ତୁଳି, କରମଙ୍ଗା, ଲେମ୍ବୁ ଏସବୁର ସ୍ୱାଦ ଖଟା। କଲରାର ସ୍ୱାଦ କ'ଣ? ପିତା। କେଉଁଟି ଅଲଗା ହେବ? କଲରା। ତମ୍ବା, କାଚ, ଆଲୁମିନିୟମ, ଷ୍ଟିଲ୍। ତମ୍ବା, ଆଲୁମିନିୟମ, ଷ୍ଟିଲ୍ ଏସବୁକୁ ବାଡ଼େଇଲେ ଏହା ନ ଭାଙ୍ଗି ଚେପା ହୋଇଯାଏ। ଏହି ପଦାର୍ଥ ଗୁଡ଼ିକ ନମନୀୟ, କିନ୍ତୁ କାଚ ଗୋଟିଏ ଭଙ୍ଗୁର ପଦାର୍ଥ। ଏହାକୁ ବାଡ଼େଇଲେ ଏହା ଭାଙ୍ଗିଯାଏ, ତେଣୁ କାଚ ଅଲଗା ହେବ। ମିଶ୍ରି, କର୍ପୂର, ଚିନି, ବରଫ। ମିଶ୍ରି, କର୍ପୂର, ଚିନି, ବରଫ ଏସବୁ କଠିନ ପଦାର୍ଥ, କିନ୍ତୁ ମିଶ୍ରି, ଚିନି, ବରଫକୁ ଗରମ କଲେ ତାହା ତରଳ ପଦାର୍ଥରେ ପରିଣତ ହୋଇଥାଏ। କର୍ପୂରକୁ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ଗ୍ୟାସୀୟରେ ପରିଣତ ହୋଇଥାଏ। କର୍ପୂର ଏକ ଉଦ୍ବାୟୀ ପଦାର୍ଥ, ତେଣୁ କର୍ପୂର ଅଲଗା ହେବ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଯେଉଁ ପଦର ତଳେ ଗାର ଅଛି, ତାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କରିବା। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ କି? ନା। କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ? କଠିନ ପଦାର୍ଥ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। ଗ୍ୟାସୀୟ ପଦାର୍ଥକୁ ଖୋଲା ପାତ୍ରରେ ରଖିବା ଉଚିତ। ଗ୍ୟାସୀୟ ପଦାର୍ଥକୁ ଖୋଲା ପାତ୍ରରେ ରଖିପାରିବା କି? ନାହିଁ। ଗ୍ୟାସୀୟ ପଦାର୍ଥକୁ କେଉଁ ପାତ୍ରରେ ରଖିବା? ଆବଦ୍ଧ ପାତ୍ରରେ। ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖିବା ଉଚିତ। କୁଆପଥର ଜଳର ତରଳ ଅବସ୍ଥା। କୁଆପଥର ଜଳର ତରଳ ଅବସ୍ଥା କି? ନାହିଁ। କୁଆପଥର ଜଳର କେଉଁ ଅବସ୍ଥା? କଠିନ ଅବସ୍ଥା। କୁଆପଥର ଜଳର କଠିନ ଅବସ୍ଥା। ଆୟୋଡିନକୁ ଗରମ କଲେ ଗ୍ୟାସୀୟ ହୁଏ। ଆୟୋଡିନ ଏକ ଉଦ୍ବାୟୀ ପଦାର୍ଥ। ଏହାକୁ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ଗ୍ୟାସୀୟରେ ପରିଣତ ହୋଇଥାଏ। ଉକ୍ତିଟି ଠିକ୍ ଅଛି। ସ୍ତମ୍ଭ ମିଳନ କର। ଇଟା, ଇଟା ଗୋଟିଏ କଠିନ ପଦାର୍ଥ। ତେଲ, ତେଲ ତରଳ ପଦାର୍ଥ। ବାମ୍ଫ ଗ୍ୟାସୀୟ ପଦାର୍ଥ। ଫିଟିକିରିର ରଙ୍ଗ କ'ଣ? ଧଳା। କୋଇଲାର ରଙ୍ଗ କଳା। ମଲ୍ଲି ଫୁଲ, ମଲ୍ଲି ଫୁଲ କ'ଣ ହେବ? ମଲ୍ଲି ଫୁଲରୁ କ'ଣ ବାହାରେ? ସୁଗନ୍ଧ। ଚିନି, ଚିନିର ସ୍ୱାଦ କ'ଣ? ମିଠା। ତେନ୍ତୁଳିର